ନବଙ୍କ ହତ୍ୟାକୁ ନେଇ ଜୟନାରାୟଣଙ୍କ ବିସ୍ଫୋରକ ବୟାନ। ଏଥିରେ ବଡ଼ ବଡ଼ ମୁଣ୍ଡ ଅଛନ୍ତି କହିଲେ ଶ୍ରୀ ମିଶ୍ର। ସଠିକ ତଦନ୍ତ ହେଲେ ସେମାନଙ୍କ ମୁଣ୍ଡ ଗଡ଼ିବ। ନବ ଦାସ ହତ୍ୟାରେ ଆଜି ପୁଣି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡରେ ବହୁ ବଡ଼ ବଡ଼ ମୁଣ୍ଡ ଅଛି, ଯେଉଁମାନେ ଏ ତଦନ୍ତକୁ ଠିକ୍ ଭାବେ କରିବାକୁ ଦେଉନାହାନ୍ତି। ସଠିକ ତଦନ୍ତ ହେଲେ ସେମାନଙ୍କ ମୁଣ୍ଡ ଗଡ଼ିବ। ସରକାର ସ୍ପଷ୍ଟତାର ସହିତ ଆସି ତଦନ୍ତକୁ ଆଗକୁ ନେବା କଥା। ନବ ଦାସ ହତ୍ୟାକାଣ୍ଡ ତଦନ୍ତ ପ୍ରକ୍ରିୟାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ନବ ଦାସ ହତ୍ୟାକାଣ୍ଡରେ ପୂର୍ବର ତଦନ୍ତ ପ୍ରକ୍ରିୟାକୁ କାଠଗଡ଼ାକୁ ଟାଣିଲେ ଜୟନାରାୟଣ। ତଦନ୍ତ ବେଳେ ଯେଉଁ ଲାଟ୍ରିନ୍ ଟାଙ୍କି ଭିତରୁ କାଗଜ ଟୁକୁରା ବାହାରିଥିଲା, ସେହି ଘଟଣାକୁ ଡ୍ରାମା ବୋଲି କହିଲେ ଜୟନାରାୟଣ ମିଶ୍ର। ଲାଟ୍ରିନ୍ ଟାଙ୍କି ଭିତରୁ 3 ଦିନ ପରେ କାଗଜ ଟୁକୁରା ବାହାରିବ କି, ଏନେଇ ପ୍ରଶ୍ନ କରିଛନ୍ତି ଶ୍ରୀ ମିଶ୍ର। ସେ ଆହୁରି କହିଛନ୍ତି ଯେ ଏସବୁ ବେକାର କଥା, କେବଳ ଡ୍ରାମା କରାଯାଉଛି। ତେଣୁ ଏସବୁ ପ୍ରସଙ୍ଗରେ ତଦନ୍ତ ହେବା କଥା ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।